ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଇଏ ରହିଲା ସାଇନ୍ BS6 model. ତ ଏଥିରେ ଷ୍ଟାର୍ଟ କଲା ପରେ EMI light ଆସିଯାଉଛି ଆଉ ଷ୍ଟାର୍ଟ୍ ବନ୍ଦ ହେଇଯାଉଛି। ଅନ୍ ହେଲା, ଷ୍ଟାର୍ଟ ହେଇଗଲା ଇଜିଲି, ବଟ୍ ଥ୍ରୋଟଲ୍ ଦେଲା ପରେ EMI light ଆସିକି ଷ୍ଟାର୍ଟ୍ ବନ୍ଦ ହେଇଯାଉଛି। ହଠାତ୍ ଥ୍ରୋଟଲ୍ ଦେଉଛି ତ EMI light ଆସିଯାଉଛି ଆଉ ଷ୍ଟାର୍ଟ୍ ବନ୍ଦ ହେଇଯାଉଛି। ହେଡ଼ଲାଇଟ୍ ବି ବନ୍ଦ ହେଇଯାଉଛି, ହେଡ଼ଲାଇଟ୍ ବି କଟିଯାଉଛି। ଇଏ ହେଡ଼ଲାଇଟ୍। ତ ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଫାଷ୍ଟ ତିନିଟି ଜିନିଷକୁ ଚେକ୍ କରିବି, ଲକ୍ ସେଟ୍ ଆଉ କିଲ୍ ସୁଇଚ୍ ଆଉ ପ୍ଲଗ୍ କ୍ୟାପ୍। ଇଏ ରହିଲା ପ୍ଲଗ୍ କ୍ୟାପ୍। ତ ଭିଡ଼ିଓର ଏଣ୍ଡ ସାରି ରୁହନ୍ତୁ, ୟାର ପ୍ରୋବ୍ଲେମକୁ ଧରିଲା ପରେ ଆପଣଙ୍କ ସହିତ ପ୍ରୋବ୍ଲେମକୁ ସେୟାର କରିବି, ଏଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ। ତ କାଲି ଦେଖୁଥିଲେ ଏଥିରେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଥିଲା, ହଠାତ୍ ଏକ୍ସିଲେଟର ଦେଲା ବେଳକୁ EMI light ଆସିକି ଷ୍ଟାର୍ଟ୍ ବନ୍ଦ ହେଇଯାଉଥିଲା। ଆଉ ଗାଡ଼ି ଚାଲିବା ସମୟରେ ବି ବେଳେବେଳେ ଷ୍ଟାର୍ଟ୍ ବନ୍ଦ ହେଇଯାଉଛି, EMI light ଆସୁଛି ତ ଷ୍ଟାର୍ଟ୍ ବନ୍ଦ ହେଇଯାଉଛି। ତ ୟାର ପ୍ରୋବ୍ଲେମ୍ ମୁଁ ଧରି ସାରିଛି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ୟାର ପ୍ରୋବ୍ଲେମ୍ ଛୋଟ, ବଟ୍ ଏଥିରେ ବହୁତ ଖର୍ଚ୍ଚ ଲାଗିଯିବାର ଥିଲା। ବଟ୍ ଏତିକି ମୋ ଭାଗ୍ୟ ଭଲ, ECM କଟିଲାନି। ବଟ୍ ECM କଟିବାର 90% ଚାନ୍ସ ଥିଲା, କିନ୍ତୁ ECMଟି କଟିଲାନି, ମୋର ଭାଗ୍ୟ ଭଲ ଥିଲା। କିନ୍ତୁ ଏଇ ଛୋଟ ପ୍ରୋବ୍ଲେମ୍ ପାଇଁ 7-8 ହଜାର ଟଙ୍କାର ଖର୍ଚ୍ଚ ଲାଗିଯାଏ। ପ୍ରାୟ 90% ୟା ପାଇଁ ECM କଟିଥାଏ। ତ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ ଦେଖିବା ୟାର ପ୍ରୋବ୍ଲେମ୍ କେଉଁଥିପାଇଁ ହେଉଛି। ତ ଫାଷ୍ଟ ମୁଁ ପ୍ଲଗ୍ କ୍ୟାପ୍କୁ ଲଗେଇ ଦେଉଛି। ଇଏ ପୁରୁଣା ପ୍ଲଗ୍ କ୍ୟାପ୍। ଏବେ ଷ୍ଟାର୍ଟ ମାରିକି ଦେଖିବା ଆଜି ପ୍ରୋବ୍ଲେମ୍ କରୁଛି କି ନାହିଁ। ତ ଏପଟେ ଆଣ। ତ ଚାବି ସୁଇଚ୍କୁ ମୁଁ ଚେକ୍ କରିଦେଇଛି, ଚାବି ସୁଇଚ୍ର କିଛି ପ୍ରୋବ୍ଲେମ୍ ନାହିଁ। ଚାବି ସୁଇଚ୍ ପାଇଁ ବି ECM କଟିଥାଏ, ଚାବି ସୁଇଚ୍ ପାଇଁ ବି ଏମିତି ପ୍ରୋବ୍ଲେମ୍ ହେଇଥାଏ, ବଟ୍ ଚାବି ସୁଇଚ୍ ପୁରା ଓକେ ଅଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଚାବି ସୁଇଚ୍ର ପରଫେକ୍ଟ ଅନ୍ ହେଉଛି ଆଉ ସେଲ୍ଫ ସୁଇଚ୍ ବି ପ୍ରପର୍ ୱାର୍କିଂ କରୁଛି। ସେଲ୍ଫ ସୁଇଚ୍ର ବି କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟାର୍ଟ ହେଲା ପରେ ବି, ହଲେଇଲା ପରେ ବି ଷ୍ଟାର୍ଟ ବନ୍ଦ ହେଉନି। କିଛି ବାଇକ୍ରେ ହଲେଇଲା ପରେ ଷ୍ଟାର୍ଟ ବନ୍ଦ ହେଇଯାଏ, ବଟ୍ ଏଥିରେ ହଲେଇଲା ପରେ ବି ଷ୍ଟାର୍ଟ ବନ୍ଦ ହେଉନି। ତ ଏବେ ଚାଲନ୍ତୁ ଦେଖିବା ଏକ୍ସିଲେଟର ମୋଡ଼ିଲା ପରେ EMI light ଆସୁଛି କି ନାହିଁ। ଇଏ ଦେଖନ୍ତୁ, EMI light ଆସିଗଲା। ହଠାତ୍ ଥ୍ରୋଟଲ୍ ଦେଲି, EMI light ଆସିଯାଉଛି, ପିକଅପ୍ ନେଉନି। ତ ୟାର ପ୍ରୋବ୍ଲେମ୍ କ'ଣ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେମିତି ଏଇ ଭିଡ଼ିଓ ଦେଖିକି ଆଉ କିଛି ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଆଉ କିଛି ଜଣଙ୍କର ECM କଟିବାରୁ ବଞ୍ଚିପାରିବ। ତ ୟାର ପ୍ଲଗ୍ କ୍ୟାପ୍ଟି ସର୍ଟ ହେଇଯାଇଛି। ପ୍ଲଗ୍ କ୍ୟାପ୍କୁ ମୁଁ ଚେକ୍ କରିନେଇଛି। ପ୍ଲଗ୍ କ୍ୟାପ୍କୁ ଖୋଲିକି ଆପଣଙ୍କୁ ଦେଖାଉଛି। ଏ ପ୍ଲଗ୍ କ୍ୟାପ୍କୁ ଖୋଲି ନେଲେ ୟାକୁ ଚେକ୍ କରିପାରିବେ ମଲ୍ଟିମିଟରରେ। ତ ଏ ପ୍ଲଗ୍ କ୍ୟାପ୍ ପାଇଁ ଏତେ ପ୍ରୋବ୍ଲେମ୍ ହେବ କେବେ ଭାବି ନଥିବେ ଆପଣମାନେ। ତ ଫାଷ୍ଟ ୟାକୁ ପ୍ଲଗ୍ କ୍ୟାପ୍କୁ ମୁଁ ଚେକ୍ କରିକିରି ଦେଖାଉଛି। ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା ପାଇଁ ମଲ୍ଟିମିଟରର ନବ୍କୁ 20Kରେ ସେଟ୍ କରିବେ। ଇଏ ରହିଲା 20K। ଇଏ 20Kରେ ସେଟ୍ କଲା ପରେ ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା। ରେଜିଷ୍ଟାନ୍ସ କିଛି ବି ଶୋ କରୁନି, 1 ହିଁ ଅଛି। ଆଉ ନୂଆ ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା। ଇଏ ମୁଁ KG ଏନ୍ର ନେଇଛି, BS6ର ଅରିଜିନାଲ୍ ପ୍ଲଗ୍ କ୍ୟାପ୍। ଆଉ ଯେତେବେଳେ ବି ପ୍ଲଗ୍ କ୍ୟାପ୍ ଲଗେଇବେ, ଅରିଜିନାଲ୍ ହିଁ ଲଗେଇବେ, ଡୁପ୍ଲିକେଟ୍ କେବେ ବି ଲଗେଇବେନି। ଡୁପ୍ଲିକେଟ୍ ପାଇଁ ECM କଟିବାର 90% ଚାନ୍ସ ଥାଏ। କିଛି ଅର୍ଡ଼ିନାରୀ କମ୍ପାନୀ ଅଛି, ସେ ଅର୍ଡ଼ିନାରୀ କମ୍ପାନୀର ପ୍ଲଗ୍ କ୍ୟାପ୍ ଜମା ହିଁ ଚାଲି ନଥାଏ, ECMକୁ କଟେଇ ଦେଇଥାଏ। ତ ୟାର ରେଜିଷ୍ଟାନ୍ସ ଆସିଯାଉଛି, ଦେଖନ୍ତୁ, ଇଏ ରହିଲା 4.90 ଆସିଯାଉଛି। 4ରୁ 5 ଭିତରେ ଆସିବା ଦରକାର ରେଜିଷ୍ଟାନ୍ସ। ତ ଏ ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସ ଆସିଯାଉଛି, ବଟ୍ ଏଥିରେ ଆସୁନି ପୁରୁଣାରେ। ପୁଣି ପୁରୁଣାକୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏଥିରେ ଟୋଟାଲ୍ ହିଁ ରେଜିଷ୍ଟାନ୍ସ ଶୋ କରୁନି, ପୁରା 1 ହିଁ ଅଛି। ଆଉ ଏଥିରେ ସ୍ପାର୍କ ପ୍ଲଗ୍ ବି ଡୁପ୍ଲିକେଟ୍ ଲାଗିଛି, ବଟ୍ ସ୍ପାର୍କ ପ୍ଲଗ୍କୁ ପରେ ଚେଞ୍ଜ କରିବା। ଏବେ ଫାଷ୍ଟ ପ୍ଲଗ୍ କ୍ୟାପ୍କୁ ଚେଞ୍ଜ କରିକି ଷ୍ଟାର୍ଟ ମାରିକି ଦେଖିବା। କିନ୍ତୁ ଏଇ ପ୍ଲଗ୍ କ୍ୟାପ୍ ପାଇଁ ECM କଟିବାର 90% ଚାନ୍ସ ଥିଲା, କିନ୍ତୁ ଭାଗ୍ୟ ଭଲ ECMଟି କଟିଲାନି। ତ ୟାକୁ ମୁଁ ଫିଙ୍ଗୁଛି ଫାଷ୍ଟ।
ଆଉ ଇଏ ରହିଲା ନୂଆ ପ୍ଲଗ୍ କ୍ୟାପ୍। ପ୍ଲଗ୍ କ୍ୟାପ୍କୁ ଲଗେଇଲା ପରେ ଚାଲନ୍ତୁ ଚେକ୍ କରିବା। ଇଏ ମୁଁ ଫାଷ୍ଟ ପ୍ଲଗ୍ କ୍ୟାପ୍କୁ ଲଗେଇ ଦେଉଛି ଆଉ ପ୍ଲଗ୍ ବି ମୁଁ ଚେଞ୍ଜ କରିନେବି। ଏ ଡୁପ୍ଲିକେଟ୍ ପ୍ଲଗ୍ ଲାଗିଛି। ଏବେ ଷ୍ଟାର୍ଟ ମାରିକି ଦେଖିବା ଆମର ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ପ୍ଲଗ୍ କ୍ୟାପ୍ ଲଗାଇଲା ପରେ ଆମର EMI ଲାଇଟ୍ ଆଉ ଆସୁଛି କି ନାହିଁ। ଦେଖନ୍ତୁ, ପୁରା ଫୁଲ୍ ଏକ୍ସିଲିଟର ଦେଉଛି, କିନ୍ତୁ ଏବେ କିଛି ଏରର କୋଡ୍ ନାହିଁ କି କିଛି ସିମ୍ବଲ ନାହିଁ। ପୁରା ସ୍ମୁଥଲି ଷ୍ଟାର୍ଟ ହେଉଛି, ପୁରା ସ୍ମୁଥଲି ପିକଅପ୍ ନେଉଛି। ଆଗରୁ ତ ଷ୍ଟାର୍ଟ ବି ବନ୍ଦ ହେଇଯାଉଥିଲା। ତ ୟା ପାଇଁ 100% ECM କଟିବାର ଥିଲା, କିନ୍ତୁ ଭାଗ୍ୟ ଭଲ ECMଟି ବଚିଗଲା। ତ ଭିଡ଼ିଓଟି ଅଧିକାରୁ ଅଧିକା ସେୟାର କରନ୍ତୁ। ତ ପ୍ଲଗ୍ କ୍ୟାପ୍ ପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଉଥିଲା, ପ୍ଲଗ୍ କ୍ୟାପ୍ ଲଗେଇଲା ପରେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆଉ ଏବେ ଇଜିଲି ଷ୍ଟାର୍ଟ ହେଇଯାଉଛି। ତ ଭିଡ଼ିଓଟି ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। କାହାରି ବି ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଅତି ସହଜରେ ଖାଲି ପ୍ଲଗ୍ କ୍ୟାପ୍କୁ ଚେଞ୍ଜ କରିକି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଗକୁ ପୁଣି ଦମଦାର କଣ୍ଟେଣ୍ଟ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାଉଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କିଛି ବି ଯଦି ଆପଣଙ୍କୁ ହେଲ୍ପଫୁଲ୍ ମିଳୁଛି ମୋ ଦ୍ୱାରା। ତ ରହିଲି, ଜୟ ମା ତାରିଣୀ।